ସନ୍ଧ୍ୟା ଯାଇ ରାତି ଛୁଇଁ ସାରିଥାଏ। ରାଜଧାନୀ ରାଜଭବନ ନିକଟ ଜନଗହଳିପୂର୍ଣ୍ଣ ରାସ୍ତାକୁ ହଠାତ୍ ବନ୍ଦ କରିଦିଆଗଲା। ଭାରି ସୁନସାନ ଲାଗୁଥାଏ ସାରା ଅଞ୍ଚଳ। ଅଳ୍ପ କିଛି ଦୂରରେ କେଇ ଜଣ ପୋଲିସ ଭାଇ ଜଗି ରହିଥାନ୍ତି। ଏଭଳି ପରିସ୍ଥିତି ଥିଲା ଯେ କେହି ବି ଭାବିବ ବୋଧହୁଏ ରାଜ୍ୟପାଳ କିମ୍ବା ମୁଖ୍ୟମନ୍ତ୍ରୀ ଯିବା ଲାଗି ଟ୍ରାଫିକ୍ କଟକଣା କରାଯାଇଛି। ସେହି ସୁନସାନ ରାସ୍ତାର ଅଳ୍ପ ଦୂରରେ ଦିଶିଗଲେ ଜଣେ ବୟସ୍କ ମହିଳା ମନ ଦୁଃଖରେ ବସିଥାନ୍ତି। ରାଜଧାନୀ ରାସ୍ତାରେ ଏଭଳି ଭାବେ ରାସ୍ତା ଲାଇଟ୍ ଜଳୁନଥିବା ଜାଗାରେ ମହିଳା ଜଣକ କାହିଁକି ବସିଛନ୍ତି ଭାବି ଆମେ ତାଙ୍କ ପାଖରେ ପହଞ୍ଚିଲୁ। ତାଙ୍କୁ ଏଠି ଏମିତି ବସିବାର କାରଣ ପଚାରିଲୁ। ତାପରେ ସେ କହିଚାଲିଲେ ତାଙ୍କର ଦୁଃଖ କାହାଣୀ। ନା ତାଙ୍କର ମଞ୍ଜୁଲତା ମହାନ୍ତି। ଘର ଭଦ୍ରକ ଜିଲ୍ଲାର କେଉଁ ଅପହଞ୍ଚ ମଫସଲ ଗାଁରେ। ଗୋଟିଏ ବୋଲି ପୁଅ, ଯିଏକି ପାଠ ପଢ଼ି ଚାକିରି କରି ଘର ଚଳାଉଥିଲେ। ସମୟକ୍ରମେ ପୁଅ ଦେହ ଖରାପ ହେଲା। ଡାକ୍ତର ପରୀକ୍ଷା କରିବା ପରେ ଜଣାପଡ଼ିଲା ଯେ ପୁଅ ପୂର୍ଣ୍ଣଚନ୍ଦ୍ରଙ୍କର କିଡନୀ ଖରାପ ହୋଇଯାଇଛି। ଯେମିତି ବଜ୍ର ପଡ଼ିଲା ପରିବାର ମୁଣ୍ଡ ଉପରେ। ତାପରେ ପୁଅର ଚିକିତ୍ସା ଚାଲିଲା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପୁଅ ଭଲ ହେଲାନି। ତାରି ଭିତରେ ତାଙ୍କ ସ୍ୱାମୀ ପଡ଼ିଲେ ପକ୍ଷାଘାତ ରୋଗରେ। ଆଉ ଗୋଟିଏ ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା ମଞ୍ଜୁଲତାଙ୍କ ମୁଣ୍ଡ ଉପରେ। ଏସବୁକୁ ସାମ୍ନା କରିବା ପାଇଁ ଆଗରେ ଥିଲେ କେବଳ ମଞ୍ଜୁଲତା, ଆଉ କେହି ବି ସାହାରା ନଥିଲେ। କାହା କଥା ଆଗ ବୁଝିବେ, ପୁଅ ନା ସ୍ୱାମୀ? ଏମିତି ଦ୍ୱନ୍ଦ୍ୱରେ ପଡ଼ିଲେ। ଚେଷ୍ଟା କଲେ ପୁଅକୁ କେହି କିଡନୀ ଦେଲେ ଅନ୍ତତଃ ତାଙ୍କ ଜୀବନର କିଛି ଦୁଃଖ ଆଡ଼େଇ ଯିବ। ହେଲେ କିଡନୀ ଦେବ କିଏ? ଖୋଜି ଖୋଜି କେହି ବି ମିଳିଲେନି। ଶେଷରେ ପୁଅକୁ ବଞ୍ଚାଇବା ପାଇଁ ନିଜ କିଡନୀ ଦେବାକୁ ପ୍ରସ୍ତୁତ ହେଲେ ମା ମଞ୍ଜୁଲତା। ପୁଅ ବଞ୍ଚି ରହିଲେ ସେମାନେ ସମସ୍ତେ ବଞ୍ଚିପାରିବେ ଭାବି ଡାକ୍ତରଙ୍କ ସହ ପରାମର୍ଶ କଲେ। ହେଲେ ସେ ସିନା ବିନା ମୂଲ୍ୟରେ କିଡନୀ ଦେଇଦେବେ, କିନ୍ତୁ ଅପରେସନ୍ ତ ମାଗଣାରେ ହେବନି। ତାଙ୍କ ଦେହରୁ କିଡନୀ କଢ଼ାଯିବା ପରେ ପୁଅ ଦେହରେ ଟ୍ରାନ୍ସପ୍ଲାଣ୍ଟ ହେବ। ଏଥିପାଇଁ ଖର୍ଚ୍ଚ ହେବ ଲକ୍ଷାଧିକ ଟଙ୍କା। ତେଣୁ ମଞ୍ଜୁଲତା ଭିକ ମାଗି ଧାର କରି କିଛି କିଛି ଟଙ୍କା ଯୋଗାଡ଼ କଲେ। ଏମିତି ମାଗି ଯାଚି 2 ଲକ୍ଷ ଏବଂ ଧାର କରଜ କରି ଆଉ 3 ଲକ୍ଷ, ଏମିତି ମୋଟ 5 ଲକ୍ଷ ଟଙ୍କା ଅତି କଷ୍ଟେ ମଷ୍ଟେ ଯୋଗାଡ଼ କଲେ। ଆଉ ଶେଷରେ ପୁଅଠାରେ ତାଙ୍କର କିଡନୀ ଲାଗିଲା। ହେଲେ ଏ ଦଶାରୁ ସେ ଦଶା ବଳିଗଲା ମଞ୍ଜୁଲତାଙ୍କ ପାଇଁ। ଏଣେ ସ୍ୱାମୀ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ିଛନ୍ତି, ତେଣେ ପୁଅ ଅପରେସନ୍ ପରେ ଘରେ କାଣି କଉଡ଼ିଟିଏ ବି ନାହିଁ। ଔଷଧ ଖାଇବେ କେମିତି? ଏପଟେ ସେ ନିଜେ ଜଣେ ରୋଗୀ ପାଲଟିଗଲେ।
ମୋ ନାଁ ମଞ୍ଜୁଲତା ମହାନ୍ତି, ଘର ଭଦ୍ରକ। ପୁଅ ନାଁ ପୂର୍ଣ୍ଣଚନ୍ଦ୍ର ମହାନ୍ତି। ମୁଁ ଡୋନର ପୁଅକୁ କିଡନୀ ଦେଇଛି। ପୁଅର କିଡନୀ ଖରାପ ହେଲା, ତା ଦେହ ଖରାପ ଆଉ ନେଇକି ନେଫ୍ରୋଲୋଜିରେ ଏସ୍ପିର ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ସେଠି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ, ମୁଁ ଅପରେସନ୍ ହେବାକୁ ପ୍ରସ୍ତୁତ ହେଲି। ଦେହ ଯେତେବେଳେ ଖରାପ ହେଲା, ପଇସା ପତ୍ର ନାହିଁ, ବହୁତ ଗରିବ ଲୋକ, କ'ଣ କରିମି? ଗାଁର ଭିକ ମାଗିକି ପୁଅକୁ ମେଡ଼ିକାଲ ନେଇକି ଗଲି। ମାଗଣ କରି 2 ଲକ୍ଷ ଟଙ୍କା ଠିକ୍ କଲି। ଠିକ୍ କଲା ପରେ ଆଉ ଦେନା ଧାର କରି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ, ଅପରେସନ୍ କଲି। ଅପରେସନ୍ କଲାବେଳେ ତା ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍, ପାରାଲିସିସ୍ ହେଇଗଲା, ଜାଣିଲେ। ବହୁତ ଅସୁସ୍ଥ ହେଇଗଲେ। ଆମର ଜମିବାଡ଼ି ନାହିଁ, ବହୁତ ଗରିବ ଲୋକ ଆମେ, ଔଷଧପତ୍ର ପାଉନୁ, ଖାଇବାକୁ ବି ପାଉନୁ, ରେସନ କାର୍ଡ଼ ନାହିଁ। ଏଇଭଳିଆ ଅବସ୍ଥାରେ ଆମେ ପଡ଼ିଛୁ। କୌଣସି ପ୍ରକାର ଚଳିବାର ଆମର ସୁବିଧା ନାହିଁ। ଆମେ ଆଜି ରାଜା ରାସ୍ତାରେ ପଡ଼ିଛୁ। କଲା ପରେ ତାପରେ ଅପରେସନ୍ କରିବା ପାଇଁ ଡକ୍ଟର କତିର ବୁଝିନୁ। ଡାକ୍ତର କହିଲେ, ହଁ, ତୁମର କିଏ ଡୋନେଟ୍ କରିବ? ସାର୍, ମୁଁ କହିନି ମୁଁ ଡୋନେଟ୍ କରିମି। ସାର୍ କହିଲେ, ତ ଆପଣ ଯଦି ଡୋନେଟ୍ କରିବେ ଆପଣଙ୍କ ଘର। ମୁଁ ଘର ପଛେ ଯାଉ, ପୁଅ ଯଦି ଆଜି ନଷ୍ଟ ହେଇଯିବ, ତା ବାପାଙ୍କର ପାରାଲିସିସ୍, ବ୍ରେନ୍ ଷ୍ଟ୍ରୋକ୍, ପୁଅ ଆଜି ଯଦି ନଷ୍ଟ ହେଇଯିବ, ପୁଅ ରୋଜଗାର କରୁଛି, ଆମେ ଚଳୁଛୁ, ପୁଅ ଯଦି ଚାଲିଯିବ ଆମକୁ ସମ୍ଭାଳିବ କିଏ? ଆମକୁ ପୋଷିବ କିଏ? ମୁଁ ପଛକେ ମରିଯାଏ, ପୁଅଟି ବଞ୍ଚିଯାଉ, ଜାଣିଲ। ଏଇ ହିସାବରେ ମୁଁ କରିକି ପୁଅକୁ ଡୋନେଟ୍ କଲି କିଡନୀ। କିଡନୀ ଡୋନେଟ୍ କଲା ପରେ ଔଷଧ ଖାଇବାକୁ ପଇସା ନାହିଁ। ଔଷଧ ନାଗି ପୁଅ ଏକଦମ ପାଗଳା ଭଳିଆ ହେଇକି କହିଲେ, ବିଷ ଖାଇଦେମି, ମଉରା ଖାଇଦେମି, ଔଷଧ ମିଳୁନି, ମୁଁ କ'ଣ କରିମି? ଆଉ ମୁଁ କହିଲି, ନା, ଔଷଧ ମୁଁ କାହିଁ ଖାଇବୁ, ଆମେ ସରକାରଙ୍କ କତିରେ ଅଳି କରିବା କି ଆମେ ଧାରଣାରେ ବସୁଛି, ମୁଁ ତାଙ୍କ କତିର ମାଗଣ କରୁଛି, ତୁ ଜମା ବିଷ ମଉରା ଖାଆନା। ମୁଁ ସେଇଦିନ କତିରୁ ଆସିକି ଧାରଣାରେ ବସିଛି। ସରକାରୀଆରେ ମୁଁ 4 ଲକ୍ଷ ଟଙ୍କା ଯୋଗାଡ଼ କରିଥିଲି। ଆଉ ଗୋଟେ ବନ୍ଧୁ ଘର ମୋତେ ଲକ୍ଷେ 5 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଇଗଲା ମେଡ଼ିକାଲରେ। ଆଉ ଆମର ଯେଉଁ ମୋର ଯେଉଁ ଚେକିଂ ହେଲା, ମୋର 2 ଲକ୍ଷ ଟଙ୍କା ମୋ ପିଛା ଖର୍ଚ୍ଚ ହେଇଗଲା, ଡୋନେଟ୍ କଲି କିଡନୀ।
ପୁଅର ଯେଉଁ ରିପୋର୍ଟ ବାହାରିଲା ଆଉ ଯେଉଁ ବ୍ଲଡ଼ ବମ୍ବେ ଗଲା, ଏମିତି ହିସାବ ନେଇକି ଆମର 5 ଲକ୍ଷ ଟଙ୍କା ସବୁ ଖର୍ଚ୍ଚ ହେଇଗଲା। ଔଷଧ ସରକାର ଦେଉଥିଲେ, ସେ ଖାଉଥିଲା। ଏବେ ଆଉ ଔଷଧ ପାଇଁ ଭରସା ନାହିଁ, କୌଣସି ଆକାର ନାହିଁ, ରେସନ କାର୍ଡ଼ ନାହିଁ। ଛୁଆ ଦୁଇଟି ତାର କାନ୍ଦୁଛନ୍ତି ବିକଳରେ, ଢଳ ବିକଳ ହେଉଛି, ଖାଇବାକୁ ପାଉନାହାନ୍ତି। ତା ସ୍ତ୍ରୀଟି ଖାଇବାକୁ ପାଉନି। ସବୁ ବାପ ମା ଆମେ ତା ବେକର ବନ୍ଧା। କ'ଣ କରିବୁ କିଛି ମୁଣ୍ଡ ବୁଝୁନି। ସରକାର ଯେ ଔଷଧ ନ ଦେଉଛନ୍ତି, ବିଷ ଖାଇବା ବିନା ଆଉ କିଛି ନାହିଁ, ଆଉ କିଛି ଆକାର ଆମର ନାହିଁ।
କ'ଣ କରିବେ ମଞ୍ଜୁଲତା କିଛି ଭାବି ପାରୁନାହାନ୍ତି। ପୁଅକୁ ଭଲ କରିବେ ବୋଲି ନିଜ କିଡନୀ ଦେଲେ, ହେଲେ ଅପରେସନ ପରେ ଯେଉଁ ସବୁ ଔଷଧ ଖାଇବା କଥା ପୁଅ ତାହା ଖାଇପାରୁନାହିଁ, କାରଣ ହାତରେ ଆଉ ନୂଆ ପଇସାଟିଏ ବି ନାହିଁ। ଔଷଧ କିଣିବେ ବା କେମିତି? ଅଭାବରୁ ପୁଅ ଯେଉଁ ରୋଗିଣାକୁ ସେଇ ରୋଗିଣା। ଏପଟେ କିଡନୀ ଦେବା ପରେ ମଞ୍ଜୁଲତା ନିଜେ ମଧ୍ୟ ରୋଗୀ ପାଲଟିଗଲେଣି। ତେଣେ ସ୍ୱାମୀ ସେଜରେ ପଡ଼ି ଛଟପଟ ହେଉଛନ୍ତି। କାହାର ସତେ ଯେମିତି ଅଭିଶାପ ଥିଲା ଏ ପରିବାର ପ୍ରତି। ତେଣୁ ମଞ୍ଜୁଲତା କିଛି ଉପାୟ ନ ପାଇ ଦୌଡ଼ି ଆସିଥିଲେ ରାଜଧାନୀ ଭୁବନେଶ୍ୱର, କାଳେ ସରକାରଙ୍କ ଠାରୁ କିଛି ସହାୟତା ମିଳିଯିବ। କିନ୍ତୁ ଜଣାଶୁଣା ନଥିଲେ ଯେଉଁଠି ଲୋକେ ମୁହଁକୁ ଅନାନ୍ତିନି, ସେଠି ମଞ୍ଜୁଲତାଙ୍କ ଦୁଃଖ ବୁଝିବ ବା କିଏ? ଏଇଠାରେ ଏମିତି ପଡ଼ି ରହିଛନ୍ତି। ଟିକିଏ ବ୍ୟବସ୍ଥା ହେଲେ ପୁଅ ଓ ସ୍ୱାମୀ ମୁହଁରେ ଔଷଧ ଦେଇ ସୁସ୍ଥ କରିବେ। ବିଧାତା ଦାଉ ସାଧୁଛି ତାଙ୍କ ଭାଗ୍ୟ ଉପରେ। ଶୀତ କାକରରେ ରୋଗିଣା ମାଟି ତାର ସ୍ୱାମୀ ଓ ପୁଅ ପାଇଁ ନେହୁରା ହେଉଛି। ସତରେ ଏମିତି କେବଳ ଜଣେ ପତ୍ନୀ ଅବା ମା ହିଁ କରିପାରିବ। ନିଜକୁ ଉତ୍ସର୍ଗ କରି ପିଲା ଓ ସ୍ୱାମୀ ପାଇଁ ଲଢ଼େଇ କରୁଛନ୍ତି ମଞ୍ଜୁଲତା। ତାଙ୍କର ଆଶା ଅଛି, କେହି ନା କେହି ତ ସାହା ହେବେ ନିଶ୍ଚୟ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।